A B C.
ହଁ।
କ୍ଲଚ୍ ଲାଗିଲା।
କ୍ଲଚ୍ ଦିଅ ଆଗ ଗୋଡ଼ଟା, ଗାଡ଼ି ଗଡ଼ୁଛି ନା ନାଇଁ ଦେଖିବା ନା। କ୍ଲଚ୍ ଦିଅ, ପୁରା ଦବ କ୍ଲଚ୍। ଗଡ଼ିଲା, ପୁରା ପ୍ରେସ୍ କର।
Hi friends, Jai Jagannath. Welcome back to my another new vlog. ତ ଗାଇସ୍, ସକାଳୁ ସକାଳୁ ଉଠି ସାରିଛି। ଏବେ ଯିବା। କାଲି ଲାଗିଥିଲା ଆମର ଘର କାମ, ତ ମୁଁ ବି ଦେଖିନଥିଲି। ଆମର ଘର କାମରେ ବହୁତ କିଛି ଯେଉଁ ପାଣି ପାଇପ୍ କଟା ହୁଏ, ତ ଧୂଳି ଉଡ଼ିକି ଘରର ଆଉ କିଛି ଅବସ୍ଥା ନାହିଁ। ମୁଁ ବି କାଲି ଦେଖିନଥିଲି। ତ ଚାଲନ୍ତୁ ଦେଖିବା କ'ଣ ହେଇଛି ଘରର ଅବସ୍ଥା। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଘରର ଅବସ୍ଥା ବାରି ପଛପଟର। ତ ଉପରୁ ସବୁ ଯେହେତୁ କଟାକଟି ହେଇଥିଲା କାନ୍ଥରୁ ସବୁ, ଏଇଠି ଦେଖନ୍ତୁ ଅବସ୍ଥା, ପୁରା ଧୂଳି ହେଇକି ପାଇପ୍ ଫାଇପ୍ ସବୁ। ତା ୱାସିଂ ମେସିନ୍ର କିଛି ଅବସ୍ଥା ବି ନାହିଁ, ଭଲରେ ଧୁଆଧୁଇ କରିବାକୁ ପଡ଼ିବ। ତାପରେ ବାସନ ଷ୍ଟାଣ୍ଡ ବି ଦେଖନ୍ତୁ କିଛି ଏମିତି ହେଇଯାଇଛି। ତ ସବୁ ଧୂଳିରେ ପୁରା ଭର୍ତ୍ତି ପୁରା ଘର। ତ କାଲି ମୁଁ ବି ଦେଖିନଥିଲି ଏଇଟା। ତାପରେ ଫ୍ରେଣ୍ଡସ୍, ଏଇଟା ଆମର ଘର କାମ ତିଆରି ଚାଲିଛି। ତ ଶୀତ ଦିନ ସବୁଠୁ ସୁବିଧା ହେବ, ଘର ଭିତରକୁ ଯେଉଁ ଖରାଟା ଆସୁଛି ନା, ଘର ହେଲା ପରେ ଏଇଠି ଆଉ ଚେୟାର ପକେଇ ଡାଇରେକ୍ଟ ବସିବାକୁ ପଡ଼ିବ। ଦେଖନ୍ତୁ, ଖରା ପୁରା ପଳେଇ ଆସୁଛି। ତ ଏଇଠି ଖାଲି ଚେୟାର ପକେଇ ଆମେ ବସିବାକୁ ପଡ଼ିବ, କିଛି ଦରକାର ନାହିଁ, କୁଆଡ଼େ ଯିବା ଦରକାର ନାହିଁ। ତ ବାହାରୁ ଭଲ ଖରା ଆସୁଛି ମଧ୍ୟ। ତାପରେ ଏଇଟା ସବୁ ବାଲକୋନି ଆମର ସବୁ ତିଆରି ହେଇଯିବ ସେପଟର। ତ ଫ୍ରେଣ୍ଡସ୍, ମୋର ଗାଧୁଆ ପାଧୁଆ ସରିଗଲା। ତ ଗରମ ପାଣି ଯେହେତୁ ଗାଧେଇଲି, ବାହାରକୁ ଆସିଲା ପରେ ଯେଉଁ ଥଣ୍ଡା ପବନଟା ବାଜୁଛି, ଜାଣିପାରୁଥିବେ କେମିତି ଶୀତ ଲାଗୁଥିବ। ତ ସେମିତି ମୋତେ ଫିଲ୍ ହେଉଛି, ସେମିତି ହିଁ ଶୀତ ହେଉଛି। ତ ଯିବା ଟିକେ ଛାତ ଉପରେ ବୁଲାବୁଲି କରିକି ଆସିବା, ଖରା ଟିକେ କିଛି ସମୟ ଠିଆ ହେଇ ପଡ଼ିବା। ତ ଖରାରେ ମୁଁ ଠିଆ ହେଇଥିଲି, ତ ଦେଖନ୍ତୁ ସେପଟେ ନା ପଛଆଡ଼େ ପୁରା ଜଙ୍ଗଲ। ସେ ପଛଆଡ଼େ ଦେଖନ୍ତୁ ଦୁଇଟା ପିଲା କେମିତି ଠିଆ ହେଇଛନ୍ତି। ତ ମୁଁ କ୍ୟାମେରା ଟିକେ ଜୁମ୍ କରିନେଉଛି, ତ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଘରକୁ ଆସିଲି ଖାଇବା ପାଇଁ। ତ ଦେଖିଲା ଆସି ଉପର ଟାଙ୍କି ପୁରା ଖୋଲା ଯାଇଛି, ପାଣି ନାହିଁ ଘରେ ଟୋଟାଲି। ତ ଭାତ ଥାଳି ବଢ଼ା ଯାଇଛି। ଦେଖନ୍ତୁ, ଭାତ ଥାଳି ବଢ଼ା ଯାଇଛି, ଭାତ ମାଛ ପ୍ଲସ୍ ଭଜା ଥୁଆ ହେଇଛି, ହେଲେ ପାଣି ନାହିଁ। ହେଉଛି କ'ଣ କହିଲ, ଆମର ଯେଉଁ ଆକ୍ୱାରିୟମ୍ ନାହିଁ କି, ସେଇ ଭିତରେ ହାତ ବୁଡ଼େଇକି, ଏମିତି ହାତ ବୁଡ଼େଇକି ଧୋଇ ଦେଇକି ବୋଲି ସେମିତି କରିବିନି। ଦେଖାଯାଉ ପାଣି ଥିବ କେଉଁଠି ଥିବ, ପାଣି ନାହିଁ ବୋଲି ନାହିଁ, କେଉଁଠି ତ ରଖା ହେଇଥିବ ପାଣି। ତ ଉପର ଟାଙ୍କିଟା ଆପଣମାନେ ଦେଖାଉଛି। ତ ଏଇଟା ଦେଖନ୍ତୁ, ଏଇଟା ପୁରା ଖୋଲା ହେଇଯାଇଛି। ଦେଖନ୍ତୁ, ପାଣି ବିଲକୁଲ ବି ନାହିଁ, ପୁରା ଡ୍ରମ୍ ପୁରା ଖାଲି। ତ ଦେଖନ୍ତୁ ଡ୍ରମ୍ ଭିତରେ କେମିତି ଶିଉଳି ହେଇକି କିଛି ପାଣି ନାହିଁ, ଖାଲି ପୁରା। ଉପରେ ଯେହେତୁ ଆମର କାମ ଲାଗିଛି, ଉପର ଟାଙ୍କି ବସିବ, ତ ସେଥିପାଇଁ ତଳ ଟାଙ୍କି ପାଣି ପୁରା ସବୁ ଖାଲି ହେଇଯାଇଛି। ଉପରେ ସବୁ ପାଇପ୍ କଟାକଟି ଚାଲିଛି। ତ ଆପଣମାନଙ୍କୁ ମୁଁ ଉପରେ ଧରିକି ଯାଉଛି।
ମୋତେ ଛାତ ପୁରା ପାଣି ମିଳିଗଲା, ତ ଧୋଇ ଦେଇକି ପଳେଇବି।
ଫ୍ରେଣ୍ଡସ୍, ଫାଇନାଲ୍ ଦେଖନ୍ତୁ ହାତ ଧୋଇଦେଲି। ତ ଉପରେ ହାତ ଧୋଇବ, ତଳେ ଆସିକି ଭାତ ଖାଇବ, ହେଲା କି? ଆଜିଠୁ ସେମିତି, ମାନେ ପାଣି ତ ଆସୁନି, କ'ଣ କରିବାକୁ ପଡ଼ିବ, ଯେହେତୁ କାମ ଲାଗିଛି ଉପରେ। ଆଜି ମୁଁ ଟିକେ ଗାଡ଼ି ଚଲା ଶିଖିବି। ଶିଖିଛି ଆଗରୁ, ତ ଚଲେଇ ନଥିଲି କେବେ, ତ ଆଜି ଚଲେଇବି ଟିକେ।
ହଁ।
କ୍ଲଚ୍ ଲାଗିଲା।
କ୍ଲଚ୍ ଦିଅ ଆଗ ଗୋଡ଼ଟା, ଗାଡ଼ି ଗଡ଼ୁଛି ନା ନାଇଁ ଦେଖିବା ନା। କ୍ଲଚ୍ ଦିଅ, ପୁରା ଦବ କ୍ଲଚ୍। ଆରେ କ୍ଲଚ୍, ଲେଫ୍ଟ ଗୋଡ଼ଟା ପୁରା ପ୍ରେସ୍ କର, ଲେଫ୍ଟ ଗୋଡ଼ ପୁରା ପ୍ରେସ୍।
ଲେଫ୍ଟ ଗୋଡ଼ ପୁରା ପ୍ରେସ୍?
ହଁ।
କଲି।
କାଇଁ ଗଡ଼ିଲା? ପୁରା ପ୍ରେସ୍ କର। ହଁ, ଗାଡ଼ି ଗଡ଼ୁନି।
ଗଡ଼ୁନି।
ଷ୍ଟାର୍ଟ କର, କ୍ଲଚ୍ ଦେଇକିରି ଷ୍ଟାର୍ଟ କର ଗାଡ଼ି, ହେଲା।
ବ୍ରେକ୍ ଧରିବି?
ହଁ, ବ୍ରେକ୍ ଧର। ହଁ, ଏଟା ବନ୍ଦ ହଉ।
ଷ୍ଟାର୍ଟ ମାରିବି?
ହଁ, ଷ୍ଟାର୍ଟ ମାର, କ୍ଲଚ୍ ଧରିକି ଷ୍ଟାର୍ଟ ମାର, ହେଲା।
ହଁ।
ଏବେ କ'ଣ କରିବ ନା, ଧୀରେ ଧୀରେ କ୍ଲଚ୍ ରିଲିଜ୍ କର।
ରିଲିଜ୍ କରିବି?
ହଁ, ଧୀରେ ଧୀରେ କ୍ଲଚ୍ ରିଲିଜ୍ ଫାଷ୍ଟ କର ନା, ବ୍ରେକ୍ ପଛେ ଛାଡ଼ିବ।
ଆଗରେ ସ୍କୁଟିଟା
ନାଇଁ ଅଛି, ମୁଁ ବତେଇ ଦେଉଛି, ତମେ କିଛି ଅସୁବିଧା ନାହିଁ, ତମେ ଖାଲି ସେତିକିରେ ବସ। କ୍ଲଚ୍ଟା ଧୀରେ ଧୀରେ ରିଲିଜ୍ କର, ବ୍ରେକ୍ଟା ଟିକେ ଟିକେ ଛାଡ଼ୁଥାଅ, ବୋଲେ ଅଟୋମେଟିକ୍ ଗାଡ଼ି ଗଡ଼ିବ। ହଁ, ଦେଖ, ସେ କ୍ଲଚ୍ ରିଲିଜ୍ ହୋଇନି, କ୍ଲଚ୍ ରିଲିଜ୍। ହଁ, ବ୍ରେକ୍ ଛାଡ଼। ହଁ, ରାଇଟ୍ କାଟ। ହଁ, ରାଇଟ୍ କାଟ। ହଁ, ସେତିକି ଥାଉ, ଖାଲି ବ୍ରେକ୍ କ୍ଲଚ୍ ଦେବାର ଅଛି।
କ୍ଲଚ୍ ଦେବାର ଅଛି ନାଇଁ?
ତାଙ୍କ ଗାଡ଼ି ସ୍ଲୋ କରୁଛ ବୋଲେ କ୍ଲଚ୍ ଦେବାର ଅଛି।
ଷ୍ଟାର୍ଟ ମାରିବି?
ହଁ।
ବନ୍ଦ ହେଲା?
ହଁ।
ଇଞ୍ଜିନ୍ ଲାଇଟ୍ ତ?
ସେଟା ବନ୍ଦ ହେବନି। ହଁ, ଷ୍ଟାର୍ଟ ମାର।
ହେଲା।
ହଁ, ଲାଇଟ୍ ଦିଅ।
ଲାଇଟ୍।
ହଁ, ଲେଫ୍ଟକୁ ଦିଅ, ଲେଫ୍ଟକୁ ଦିଅ। ହଁ, ଆଉ ଟିକେ ଲେଫ୍ଟକୁ ଦିଅ, ଆଉ ଟିକେ ଲେଫ୍ଟକୁ ଦିଅ।
ଆଉ ଟିକେ ଲେଫ୍ଟ, ଆହୁରି ଲେଫ୍ଟ। ହର୍ନ ଟିକେ ଦିଅ।
ଏ ତ ଗାଈ ତ ବିଚାର ଆଉ।
ନାଇଁ, ତମେ ଆଉ ଟିକେ ଦଉନ ଗାଡ଼ି ପାଖକୁ ଗଲେ।
ଲେଫ୍ଟ ଦେବି।
ହଁ, ଲେଫ୍ଟକୁ ଦିଅ। ହଁ, ବ୍ରେକ୍ ଦିଅ। ହଁ, ସେ ଅଟୋମେଟିକ୍ ଯିବ। ଆଉ ଟିକେ ଲେଫ୍ଟକୁ ଦିଅ। ହଁ, ବ୍ରେକ୍ରେ ଗୋଡ଼ ଦିଅ ଟିକେ, ରାଇଟ୍ ଟିକେ ଦିଅ। ହଁ, ସେତିକି ସେତିକି, ସିଧା ଚାଲ। ବ୍ରେକ୍ ଛାଡ଼, ବ୍ରେକ୍ ଛାଡ଼। ସେତିକି ଆଜ୍ଞା, ସିଧା ଚାଲ, କିଛି ଅସୁବିଧା ନାହିଁ, ସିଧା ଚାଲ। ହଁ, ଆହୁରି ଚାଲ, ଆହୁରି ଚାଲ। କ୍ଲଚରେ ଗୋଡ଼ ଦିଅ ପୁରା। ହଁ, ବାସ୍। ଏବେ ବ୍ରେକ୍ ଛାଡ଼, ବ୍ରେକ୍ ଛାଡ଼, ବ୍ରେକ୍ ଛାଡ଼। ଆହୁରି ଆହୁରି। ସେ ଅଟୋ ପାଖକୁ ଲଗାଅ ଗାଡ଼ି।
ସିଆଡ଼େ ଦେଖ, ସିଆଡ଼େ।
ମୁଁ ଦେଖୁଛି, ତମେ ଚାଲୁନ। ମୁଁ ନ ଦେଖିକି କହୁଛି କି?
ଆଗକୁ ଦେବି ଅଟୋ, ଆଗକୁ ଦେବି ଆଉ?
ନାଇଁ।
ଅଟୋ ପଛରେ ଲଗେଇବି ତ?
ହଁ, ଆଉ ଟିକେ ଲେଫ୍ଟକୁ, ଆଉ ଟିକେ ଦିଅ। ଲେଫ୍ଟକୁ ଆଉ ଟିକେ ଦିଅ। ହଁ, ବାସ୍, ସେତିକି ରଖ ଗାଡ଼ି। ହଁ, ଲାଇଟ୍ ବନ୍ଦ କର, ହ୍ୟାଣ୍ଡ ବ୍ରେକ୍ ଟାଣ। ହଁ, ତାପରେ ଷ୍ଟାର୍ଟ ବନ୍ଦ କର। ବନ୍ଦ ପୁରା ହେଇସାରୁ। ବନ୍ଦ ହେଲା? ଏବେ କ୍ଲଚ୍ ଛାଡ଼।
ଛାଡ଼ିବି?
ହଁ, ବାସ୍।
ବାସ୍, ସେତିକି କାମ।
ହେଲା।
ତ ଶିଖି ଯାଇଥିଲି ମୁଁ, ଗାଡ଼ି ଚଲା ଶିଖି ଯାଇଥିଲି। ତ ଏକ୍ସପିରିଏନ୍ସ ନଥିଲା ନା, ସେଥିପାଇଁ ନୂଆ ନୂଆ।
ଆଉ ହଁ, ଚାଲ।
ହବ ଧୀରେ ଧୀରେ ଆଉ, ନାଇଁ କି?
ଲଗା।
ଲଗେଇ ସରିଲ? କାଇଁ ଦେଲ ଲାଇଟ୍ଟା ଦେଖିବା। ଚଲକିଲା ଆଉ। ଏତିକି ତ ଲାଇଟ୍ ଦରକାର ଆଉ, ନାଇଁ କି?
ଏଇଟା ହେଲେ ଆମ ସାନକୁ ବିଜାର ଲାଗିବ, ମୁହଁରେ ଲାଇଟ୍ ପଡ଼ୁଛି ବୋଲି କହିବ।
ଏଇଟା ଭଲ ଲାଗିବ।